ନକଲି ବିଶ୍ୱବିଦ୍ୟାଳୟ ନେଇ ସତର୍କ କରାଇଲା ୟୁଜିସି। ଓଡ଼ିଶାରେ ନାହିଁ, ଦେଶରେ ରହିଛି 20ଟି ନକଲି ବିଶ୍ୱବିଦ୍ୟାଳୟ। କୌଣସି ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ସତର୍କ ରହିବାକୁ ନୋଟିସ୍ ଜାରି କରିଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି। ଓଡ଼ିଶାରେ କୌଣସି ନକଲି ଶିକ୍ଷାନୁଷ୍ଠାନ ନଥିବା ବେଳେ ଦେଶରେ 20ଟି ନକଲି ବିଶ୍ୱବିଦ୍ୟାଳୟ ରହିଥିବା ୟୁଜିସି ପ୍ରକାଶ କରିଛି। ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ପାଖରେ ଡିଗ୍ରୀ ସାର୍ଟିଫିକେଟ୍ ଦେବାକୁ କୌଣସି ଯୋଗ୍ୟତା ନାହିଁ। ଦିଲ୍ଲୀରେ ସର୍ବାଧିକ ଆଠଟି ନକଲି ବିଶ୍ୱବିଦ୍ୟାଳୟ ଥିବାବେଳେ ଉତ୍ତରପ୍ରଦେଶରେ ଚାରୋଟି, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ ଦୁଇଟି ଲେଖାଏଁ ବିଶ୍ୱବିଦ୍ୟାଳୟ ରହିଛି। ପୁଡୁଚେରୀ, ମହାରାଷ୍ଟ୍ର ଏବଂ କେରଳ, କର୍ଣ୍ଣାଟକରେ ଗୋଟିଏ ଲେଖାଏଁ ନକଲି ବିଶ୍ୱବିଦ୍ୟାଳୟ ରହିଛି। ସାର୍ଟିଫିକେଟ୍ ଦେବା ପାଇଁ ସ୍ୱତନ୍ତ୍ର ଅଧିନିୟମ ବଳରେ ବିଶ୍ୱବିଦ୍ୟାଳୟମାନଙ୍କୁ ସାର୍ଟିଫିକେଟ୍ ଦେବାକୁ କ୍ଷମତା ମିଳିଥାଏ। ଏହି ଅଧିନିୟମ ଦ୍ୱାରା କ୍ଷମତା ପ୍ରାପ୍ତ ନଥିବା ଶିକ୍ଷାନୁଷ୍ଠାନ ନିଜକୁ ବିଶ୍ୱବିଦ୍ୟାଳୟ କହିପାରିବେ ନାହିଁ।